ଘରେ ଭିଜିଲାନ୍ସ ପଶିଛନ୍ତି ଚାରିଆଡ଼େ।
ଫସାଇ ଦେଲା ପାଣିବାବୁଙ୍କ ପଇସା ଲୋଭ। ଇଞ୍ଜିନିୟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟଠୁ ଅଧିକ ରଖିଲେ, ଜାଲରେ ଫସିଲେ। ଚାଲିଛି ହିସାବ ନିକାସ, ଯାଞ୍ଚ ଚାଲିଛି କାଗଜପତ୍ର। ଗୋଟି ଗୋଟି କରି ଗଣୁଛନ୍ତି ଅଧିକାରୀ ଆଉ ରଖୁଛନ୍ତି ହିସାବ। ଜମିଜମା ଫାଇଲ୍‌ପତ୍ରର ବି ହେଉଛି ତଲାସି। ଟେବୁଲ ଉପରେ ଥୁଆ ହୋଇଛି ୫୦୦ ଟଙ୍କିଆ ବଣ୍ଡଲ ଆଉ ମାଳ ମାଳ ଏଟିଏମ୍। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟରଙ୍କ ଘରେ ପଞ୍ଝା ମାରିଛି ଭିଜିଲାନ୍ସ। ଆଉ ଇଏ ହେଉଛି ତାର ଦୃଶ୍ୟ। ଭିଜିଲାନ୍ସ ଜାଲରେ ଫସିଛନ୍ତି ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ତାଙ୍କୁ ଫସାଇ ଦେଇଛି ତାଙ୍କ ଟଙ୍କା ଲୋଭ। ଖାଲି ଟଙ୍କା ନୁହେଁ, ବାବୁଙ୍କର ରହିଛି ଘର ଉପରେ ଘର। ସୁନ୍ଦରଗଡ଼ରେ 3 ମହଲା ଘର, ରାଉରକେଲା ଛେଣ୍ଡରେ 2 ମହଲା ଘର, ଭୁବନେଶ୍ୱର ଘାଟିକିଆ ଅରୋଭିଲାରେ 2ଟି ଫ୍ଲାଟ୍। ଏସବୁ ଉପରେ ଏବେ ରେଡ୍ କରିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ଗଞ୍ଜାମ ପୁରୁଷୋତ୍ତମପୁର ବେହେରା ସାହିରେ ଥିବା ଶ୍ୱଶୁର ଘର, ଅନୁଗୁଳସ୍ଥିତ ସରକାରୀ କ୍ୱାର୍ଟର ଏବଂ ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଏକକାଳୀନ 8ଟି ସ୍ଥାନରେ ହୋଇଛି ରେଡ୍। ଏହି ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ରେଡ୍ ପରେ ଜଣାପଡ଼ିବ କେତେ ତାଙ୍କ ସମ୍ପତ୍ତି ପରିମାଣ। ସେପଟେ ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସାର୍, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ।
ଏ ସମ୍ପତ୍ତି ଆପଣଙ୍କର ତ?
ମୁଁ କିଛି ଜାଣିନି, କିଛି କହିପାରିବିନି।
ଆପଣ ରୋଜଗାର, ଆପଣ ଚାକିରି ସମୟରେ ସମ୍ପତ୍ତି କରିଛନ୍ତି ତ? ଟିକେ କୁହନ୍ତୁ, କିଛି କୁହନ୍ତୁ।
ସାର୍, ଆଉ କାହା ନାଁରେ ସାର୍ ଅଛି ନା ଏ ସବୁ ଆପଣଙ୍କ ନାଁରେ ହିଁ ଅଛି?
ଆପଣଙ୍କର ନା ଆଉ କାହାର କହୁନାହାନ୍ତି ସାର୍।
ସୁନ୍ଦରଗଡ଼ ଆଇଟିଡିଏରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ 2016ରୁ 2022 ପର୍ଯ୍ୟନ୍ତ ଅବସ୍ଥାପିତ ଥିଲେ ସୁରେନ୍ଦ୍ର ବେହେରା। ସେହି ସମୟରେ ବି ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତିର ଅଭିଯୋଗ ହୋଇଥିଲା। ସମସ୍ତ ବିଭାଗୀୟ କାର୍ଯ୍ୟ ନିଜେ ଠିକା କରିବା ସହ ଅନେକ ପୁରୁଣା କାମରେ ଚୂନ ମାରି ନୂଆ କାମ ଦେଖାଇ କୋଟି କୋଟି ଟଙ୍କା ବିଲ୍ କରି ଉଠାଇ ନେବା ଭଳି ଅଭିଯୋଗ ରହିଥିଲା। ଏହାପରେ ତତ୍କାଳୀନ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଥିବା ବେଳେ ତାଙ୍କ ବଦଳି ହୋଇଥିଲା। Bureau report, OTV.